ବଡ଼ପାଳ ଗ୍ରାମ ପଞ୍ଚାୟତରେ ଆଦିବାସୀ ମହିଳା ସଂଗଠନ ତରଫରୁ ମାଦଳ ଧୁମ୍ସା କାର୍ଯ୍ୟକ୍ରମ ବଡ଼ପାଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗୋପାଳପୁରର ବେଲକଣ୍ଟା ସାହିରେ ଆଦିବାସୀ ମହିଳା ସଂଗଠନ ଦ୍ୱାରା ଆୟୋଜିତ ହୋଇଯାଇଛି। ମାଦଳ ଧୁମ୍ସା କାର୍ଯ୍ୟକ୍ରମରେ ରେମୁଣା ବ୍ଲକର ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ରାଉତ, ରେମୁଣା ବିଧାୟିକା ପ୍ରାର୍ଥିନୀ ବିଦ୍ୟାସ୍ମିତା ମହାଳିକ, ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ଦାସ ମଙ୍ଗରାଜ, ରାଜ୍ୟ ଯୁବ ସାଧାରଣ ସମ୍ପାଦକ ତଥା କୁରୁଡ଼ା ସରପଞ୍ଚ ତାପସ କୁମାର ପାଣିଗ୍ରାହୀ, ସରପଞ୍ଚ ଇଞ୍ଜିନିୟର କମଳଲୋଚନ ପଣ୍ଡା, ମନ୍ଦାରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ମଞ୍ଜୁଲତା ଦାସ, ଦୋପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରଣତି ଜେନା, ସୁତେଇ ସମିତି ସଭ୍ୟ ଗିରୀଶ ଚନ୍ଦ୍ର ଦଳେଇ, ୱାର୍ଡ ସଭ୍ୟା ସୁକାନ୍ତି ସେଠୀ, ସମାଜସେବୀ ଅଜୟ ମହାଳିକ ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ଅଭିଭାଷଣ ରଖିଥିଲେ ଏବଂ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଏହି ଅବସରରେ ଗ୍ରାମ ପଞ୍ଚାୟତ ପାଣ୍ଠିରୁ ସରପଞ୍ଚଙ୍କର ଉଦ୍ୟମରେ ନବନିର୍ମିତ ମା ଜାଇରା ଠାକୁରାଣୀ ତୋଳାର ଶୁଭ ଉଦ୍ଘାଟନ ଅତିଥିଙ୍କ ଦ୍ୱାରା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବଡ଼ପାଳ ଗ୍ରାମ ପଞ୍ଚାୟତର ସମସ୍ତ ଆଦିବାସୀ ସମ୍ପ୍ରଦାୟର ମହିଳା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରାଇବାରେ ସହଯୋଗ କରିଥିଲେ।
Hello, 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 hello.
Sukanta Sukanta.
Kamal Lochan Panda ମହୋଦୟ ତାକୁ ଆଜି ଉଦ୍ଘାଟନ କରିବେ। ତାଙ୍କ ସହିତ ଆମର ବ୍ଲକ ଚେୟାରମ୍ୟାନ ରାଜେନ୍ଦ୍ର ରାଉତ ମହୋଦୟ, ଆମର ରାଜ୍ୟ କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ଦାସ ମଙ୍ଗରାଜ ମହୋଦୟ, ବିଧାୟିକା ପ୍ରାର୍ଥିନୀ ଯିଏ ଥିଲେ ବିଦ୍ୟାସ୍ମିତା ମହାଳିକ ମହୋଦୟା। ଯେଉଁ ବାରିଣୀ ସବୁଆଡ଼େ ଚାଲିଛି, ଏଠାରେ ମଧ୍ୟ ଏହା ଅନୁଷ୍ଠିତ ହେଉଛି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ବହୁତ ଧୁମଧାମରେ ହେଉଛି। ସମସ୍ତେ ଆମକୁ ଡାକି ସ୍ୱାଗତ କରି ଆଣିଥିବାରୁ ସମସ୍ତଙ୍କୁ ମୋ ତରଫରୁ ମୁଁ ଧନ୍ୟବାଦ ଦେଇ ଉକ୍ତ ବକ୍ତବ୍ୟ।
ପ୍ରୋଗ୍ରାମରେ ଯୋଉ ଏ ଜାହିରା ମାଙ୍କ ଠାକୁରାଣୀଙ୍କ ପ୍ରୋଗ୍ରାମ ଆପଣମାନେ କରିଛନ୍ତି, ଏ ନିଶ୍ଚିତ ଭାବରେ ଏ ପ୍ରୋଗ୍ରାମକୁ ମୁଁ ସ୍ୱାଗତ କରୁଛି ଏବଂ ଧନ୍ୟବାଦ ଦେବି ଆପଣମାନଙ୍କୁ। ଏତେ ସଂଖ୍ୟାରେ ଆପଣମାନେ ଭାଇ ଭଉଣୀମାନେ ଏଠାରେ ଏକତ୍ରିତ ହେଇଛନ୍ତି। ଭଗବାନ ଆପଣଙ୍କ ପାଖରେ ସେଇ ଶକ୍ତି ଦିଅନ୍ତୁ ଏବଂ ଆପଣଙ୍କ ପାଖରେ ସଦୟ ହୁଅନ୍ତୁ, ଆପଣଙ୍କ ପରିବାରକୁ ଭଲରେ ରଖନ୍ତୁ। ଏତିକି ମୋର ଜାହିରା ମା ଠାକୁରାଣୀଙ୍କ ପାଖରେ ପ୍ରାର୍ଥନା। ଆଶା କରିବି ଆଜି ଆପଣମାନେ ଯୋଉ ପ୍ରକାର ଆମମାନଙ୍କୁ ଆତିଥ୍ୟ କଲେ, ବାଟରୁ ଆମକୁ ବାଜା ବଜେଇକି ନେଇକି ଆସିଲେ, ବହୁତ ସୁନ୍ଦର, ବହୁତ ଆକର୍ଷଣ କଥା। ଯାଉ ଆଶା କରିବି ଯୋଉମାନେ ଗତ ଥର ଆମେ ଆସିଥିଲୁ ଏବଂ ଏ ଜାହିରା ଠାକୁରାଣୀଙ୍କ ପାଖରେ ନଡ଼ିଆ ଫଟେଇକି ଉଦ୍ଘାଟନ କରିଥିଲୁ, ସେ ଶୁଭ ଦେଇକି ଯାଇଥିଲୁ, ଏ ବର୍ଷ ଆମର ଏଠିକାର ସରପଞ୍ଚ ଆପଣଙ୍କର ଏତିକି ସମ୍ପୂର୍ଣ୍ଣ କରିପାରୁଛନ୍ତି, ସେଥିପାଇଁ ତାଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଗ୍ରାମବାସୀଙ୍କ ତରଫରୁ ତାଙ୍କୁ ଧନ୍ୟବାଦ। ଯାଉ ଆଶା କରିବି ଆପଣମାନଙ୍କର ଏଇ ଯେ ଭଲ ପାଇବା, ଏଇ ଭାଇ ଭଉଣୀମାନଙ୍କର ଏକତ୍ରିତ ଏବଂ ଏ ଭାଇଚାରାର ସମ୍ପର୍କ ଏତେ ଆମକୁ ଆନନ୍ଦିତ ଆଣିଦେଇଛି। ନିଶ୍ଚିତ ଭାବରେ ଏ ଆଗକୁ ଆଗକୁ ଖାଲି ଏ 4 ବର୍ଷ ନୁହେଁ, ଭାଇ କହୁଥିଲେ 40 ବର୍ଷ, ଏ 40 ବର୍ଷ ନୁହେଁ, 400 ବର୍ଷ ଏମିତି ଯୁଗେ ଯୁଗେ କରି ଚାଲିଥିବ, ଏଥିରେ କିଛି ସନ୍ଦେହ ନାହିଁ।
ଯାଉ, ଆପଣମାନେ ଆମକୁ ଏଠିକି ଡାକିଥିବାରୁ।
ମହିଳା ସଂଗଠନ ତରଫରୁ ଏଠାରେ ଯୋଉ ଆଦିବାସୀ ମେଳା ଅନୁଷ୍ଠିତ ହେଇଛି, ଯାହାଙ୍କ ପାଇଁ ଏଠାରେ ମହିଳା ମାନେ ଏଠାରେ ଉପସ୍ଥିତ ହୋଇଛନ୍ତି, ମା ଜାହିରା ଠାକୁରାଣୀକୁ ସର୍ବପ୍ରଥମେ ମୋର ପ୍ରଣାମ। ଯାହା ହଉ, ଏତେ ସୁନ୍ଦର ଆୟୋଜନ ଆପଣମାନେ କରିଛନ୍ତି। ତେଣୁ ଆମ ପାଖରେ ମଞ୍ଚାସୀନ ସମସ୍ତ ଅତିଥି ଉପସ୍ଥିତ ଅଛନ୍ତି। ବ୍ଲକର ଚେୟାରମ୍ୟାନ ରାଜେନ୍ଦ୍ର ଭାଇ, ଶୁଭେନ୍ଦୁ ଭାଇ, ତାପସ ବାବୁ, ଆମର ଅଛନ୍ତି ଦହପଡ଼ା ସରପଞ୍ଚ ପ୍ରଣତି ଜେନା, ଆମର ଗିରୀଶ ବାବୁ, ଏଠି ଅଛନ୍ତି, ଆମର ମନ୍ଦାରପୁର ଉପସ୍ଥିତ ଅଛନ୍ତି, ବଟପାଲ ଉପସ୍ଥିତ ଅଛନ୍ତି ଓ ଏଠାରେ ସମସ୍ତ ଗ୍ରାମବାସୀ ମାନେ ଉପସ୍ଥିତ ଅଛନ୍ତି। ଯେଉଁମାନେ ମତେ ଦେଖିପାରୁଛନ୍ତି, ଶୁଣିପାରୁଛନ୍ତି, ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା ଓ ଅଭିନନ୍ଦନ। ବହୁତ ବହୁତ ସୁନ୍ଦର ଭାବରେ ଆପଣମାନେ ଯୋଉ ସ୍ୱାଗତ କରି ଆମମାନଙ୍କୁ ଆଣିଲେ, ସେଥିପାଇଁ ଆପଣମାନଙ୍କୁ ପୁଣି ଥରେ ଧନ୍ୟବାଦ ଜଣାଉଛି। ବହୁତ ସୁନ୍ଦର ଆୟୋଜନ ଆପଣମାନେ କରିଛନ୍ତି। ମୁଁ ଧନ୍ୟବାଦ ଦେବି। ଆପଣମାନେ ସେମିତି ଏହି କାର୍ଯ୍ୟକ୍ରମକୁ ଆଗେଇ ନିଅନ୍ତୁ। ଏ କମିଟି ଯୋଉ ଆପଣମାନଙ୍କର ମହିଳା କମିଟି ଅଛି, ଏହା ଉତ୍ତର ଉତ୍ତର ଉନ୍ନତି ହଉ। ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ମୁଁ ସମସ୍ତଙ୍କୁ ମୋ ତରଫରୁ ଜୟ ମାରାମ ଗୁରୁ କହିବି। ଏତିକିରେ ରହିଲି। ଜୟ ଜଗନ୍ନାଥ, ଜୟ ମାରାମ ଗୁରୁ।
ନମସ୍କାର। ଆଜି ଆମ ପଞ୍ଚାୟତରେ ଏ ମହାନ୍ତିପଡ଼ା ଗ୍ରାମର ଗୋପାଳପୁର ଠାରେ ଆୟୋଜିତ ଏ ମା ମାନଙ୍କ ଦ୍ୱାରା ଏ ଯୋଉ ଜାହିରା ପୂଜା କାର୍ଯ୍ୟକ୍ରମ ସବୁ ବର୍ଷ ଆଜି 4 ବର୍ଷ ହେଲା ଚାଲିଲାଣି। ଏ ବର୍ଷ ସମସ୍ତ ଯୋଉ ମା ମାନେ ୟାକୁ ଏତେ ସୁନ୍ଦର ଭାବରେ କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି ଏବଂ ସବୁଠୁ ଖୁସିର କଥା ଯେ ଯୋଉଠି ପୁଅ ପିଲାମାନେ ବେଞ୍ଚ ପକେଇକି ବୁଲିବା କଥା, ମା ମାନେ ସବୁ ବେଞ୍ଚ ପକେଇକି ବୁଲୁଛନ୍ତି। ତେଣୁ ଇଏ ବହୁତ ଭଲ କଥା। ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ଆହୁରି ଚାଲିବ। ଆମ ପଞ୍ଚାୟତ, ବଡ଼ପାଳ ପଞ୍ଚାୟତ ତରଫରୁ ଧନ୍ୟବାଦ ଦେବି ଆମ ସରପଞ୍ଚକୁ ଯେ ଆପଣମାନଙ୍କ ଯୋଉ ଜାହିରା ଯୋଉ ପୂଜା ଯୋଉଠି ଆପଣମାନେ କରନ୍ତି, ସେଥିପାଇଁ ଯୋଉ ପାଣ୍ଠିର ଆବଶ୍ୟକତା ଥିଲା, ତାକୁ ପଞ୍ଚାୟତ ତରଫରୁ ଦିଆଯାଇଛି। ମୁଁ କେବଳ ଗୋଟେ କଥା ଆପଣମାନଙ୍କୁ ସମସ୍ତଙ୍କୁ କହିବି, ମୋ କଥାକୁ ଯେଉଁମାନେ ଶୁଣୁଥିବେ, 4 ବର୍ଷ ଆଗରୁ ଆପଣମାନଙ୍କ ଗାଁରେ ଆମେମାନେ ଯୋଉ ପ୍ରତିଶ୍ରୁତି ଦେଇଥିଲୁ ଯେ ଆପଣମାନେ ଦୀର୍ଘ 20-25 ବର୍ଷର ଯୋଉ ଶାସନକୁ ବିଦା କରି ଆମକୁ ଜିତେଇଥିଲେ, ସରପଞ୍ଚକୁ ଭୋଟ ଦେଇଥିଲେ, ଆମମାନଙ୍କ ସମସ୍ତଙ୍କ କଥାରେ ଆଜି ମୁଁ ଭାବୁଛି ଆପଣମାନେ ଯାହା ଯାହା ଡିମାଣ୍ଡ ରଖିଛନ୍ତି ତାହା ଫୁଲଫିଲ ହେଇଯାଉଛି। ଏବଂ ଗୋଟେ କଥା ଆମେ କହିଥିଲୁ ଯେ ସେ ଆଦିବାସୀ ଭାଇ ଭଉଣୀ ହୁଅନ୍ତୁ କିମ୍ବା ଗୋଟେ ସାଧାରଣ ଲୋକ ହୁଅନ୍ତୁ, କେବେ ବି କାହାଠୁ ଟଙ୍କାଟେ ପଇସା ଆମେ ନବୁ ନାହିଁ। ବିନା ପଇସାରେ ଆପଣଙ୍କ କାମ ହବ ପଞ୍ଚାୟତରେ। 5 ବର୍ଷ ଭିତରେ ଆପଣ ଦେଖିଥିବେ, ବିନା ପଇସାରେ ଆପଣଙ୍କର କାମ ହେଇଛି। କାହାରି ଇନ୍ଦିରା ଆବାସରୁ ଟଙ୍କାଟେ ପଇସା ନିଆ ହେଇନାହିଁ, କାହାକୁ ଭତ୍ତା କରିଦେବା ପାଇଁ ପଇସା ନିଆ ହେଇନାହିଁ, କି କୋଉଠି ଥାନାକୁ ଗଲେ ମଧ୍ୟ ଆପଣଙ୍କଠୁ ଟଙ୍କାଟେ ପଇସା ନିଆ ହଉନି। ତେଣୁ ଆପଣମାନେ ଏକ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି ଆଉ ଇଏ ଜାହିରା ମଧ୍ୟ କାମ ଚାଲିଛି ଏବଂ ଆଗାମୀ ଦିନରେ ଯାହା ଯାହା କାମ ଆହୁରି ବାକି ଅଛି, ଆମେ ସମସ୍ତେ ଆପଣଙ୍କର ଏଇ କାମ ନିଶ୍ଚିତ ଭାବରେ ଆଗକୁ ନେବୁ। ଏବଂ ଏଇଭଳି ଆପଣମାନେ ଯେମିତି ସଂଗଠିତ ହେଇକି ଅଛନ୍ତି, ସମସ୍ତେ ଏକଜୁଟ ହେଇକି ଅଛୁ, ଆପଣମାନେ ରୁହନ୍ତୁ, ଆମେ ସମସ୍ତେ ଆପଣଙ୍କ ପଛରେ ରହିବୁ ଏବଂ ଏ ଗାଁକୁ, ଏ ପଞ୍ଚାୟତକୁ ଆହୁରି ଆଗକୁ
କାହା ପାଇଁ? ମା ଜାହିରା ଠାକୁରାଣୀଙ୍କ ପାଇଁ। କାହା ପାଇଁ? ମା ଜାହିରା ଠାକୁରାଣୀଙ୍କ ପାଇଁ। ମୁଁ କହିବି ଜୟ ମା ଜାହିରା ଠାକୁରାଣୀ କି, ତମେ ସମସ୍ତେ କହିବ ଜୟ। ଜୟ ମା ଜାହିରା ଠାକୁରାଣୀ କି, ଜୟ ମା ଜାହିରା ଠାକୁରାଣୀ କି, ଜୟ ମା ଜାହିରା ଠାକୁରାଣୀ କି। ଏମିତି ମା ଠାକୁରାଣୀଙ୍କର ଆଶୀର୍ବାଦ ତମମାନଙ୍କ ଉପରେ ଥାଉ। ତମମାନେ ସମସ୍ତେ ଏମିତି ହସ ଖୁସିରେ ଦିନ କାଟୁଥାଅ। ତମର ସରପଞ୍ଚ ହୁଅନ୍ତୁ, ତମର ଶୁଭେନ୍ଦୁ ଭାଇ ହୁଅନ୍ତୁ, ଚେୟାରମ୍ୟାନ ହୁଅନ୍ତୁ, ସମସ୍ତେ ତମମାନଙ୍କୁ ଭଲ ପାଉଥାନ୍ତୁ। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ତମମାନଙ୍କ ଉପରେ ଥାଉ। ଏମିତି ପର୍ବ ଆହୁରି ଆଗକୁ ଚାଲୁ। ପ୍ରତିଦିନ ତମମାନେ ନାଚି ଖୁସି ଖେଳି କୁଦି ମୌଜ ମଜଲିସରେ ରୁହ। ଯେମିତି 4 ବର୍ଷ ହେଲା ଏ ପ୍ରୋଗ୍ରାମ ତମର ଚାଲିଛି, 4 ବର୍ଷ ହେଲା ତମମାନେ ନାଚୁଛ, ଆହୁରି 40 ବର୍ଷ ଯାଏଁ ତମମାନେ ଏମିତିକା ନାଚ ଏଇ ଠାକୁରାଣୀଙ୍କ ଆଶୀର୍ବାଦରେ, ଜାହିରା ଠାକୁରାଣୀଙ୍କ ଆଶୀର୍ବାଦରେ। ଜୟ ମା ଜାହିରା।
ମୋର ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଜି ଏଇ କାର୍ଯ୍ୟକ୍ରମ ମୁଁ ତ କେବେ ଆସିନଥିଲି, ଆଜି ପ୍ରଥମ ଥର ଆସିଛି। ତେଣୁ ସମସ୍ତଙ୍କୁ ଦେଖିକି ବହୁତ ଆନନ୍ଦ ଓ ଖୁସି ଲାଗୁଛି। ଠାକୁର କରନ୍ତୁ ଏଇ ପରିସ୍ଥିତି ବର୍ଷକୁ ବର୍ଷ ଲାଗି ରହିଥାଉ। ଆମମାନେ ଯେମିତି ଡାକୁଥାଉ, ଆମେ ଆସୁ, ସମସ୍ତଙ୍କ ମନରେ ଉତ୍ସାହ ଭରିଦଉ। ଏତିକି ରହୁଛି।
ଆଡ୍ରେସ୍ କଲାବେଳକୁ ସମୟ ଯିବ, ସମୟ ସାପେକ୍ଷ। ଏବଂ ମଞ୍ଚ ସମ୍ମୁଖରେ ଉପସ୍ଥିତ ଆମର ସମସ୍ତ ଆଦିବାସୀ ଭାଇ ଭଉଣୀମାନଙ୍କୁ ମୋ ତରଫରୁ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା। ବହୁତ ଖୁସି ଲାଗୁଛି ଯେ ଏଇଟା ଆମର ଚତୁର୍ଥ ବର୍ଷରେ ପଦାର୍ପଣ କରିଛି। ଆର ବର୍ଷ ମଧ୍ୟ ମୁଁ ଆମର ଯେଉଁ ସରପଞ୍ଚ ଅଛନ୍ତି କମଲଲୋଚନ ପଣ୍ଡା, ତାଙ୍କର ନିମନ୍ତ୍ରଣ ରକ୍ଷା କରି ଆସି ଉପସ୍ଥିତ ଥିଲି। ଏ ବର୍ଷ ମଧ୍ୟ ସୌଭାଗ୍ୟ ଯେ ମୁଁ ଆଜିର ଏଇ ମଞ୍ଚରେ ଉପସ୍ଥିତ ରହିପାରିଲି। ସେଥିପାଇଁ ମୋ ତରଫରୁ ତାଙ୍କୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା। ଆର ବର୍ଷ ସେ କିଛି ପ୍ରତିଶ୍ରୁତି ଦେଇଥିଲେ ଆମର ଆଦିବାସୀ ଭାଇ ଭଉଣୀମାନଙ୍କୁ ଯେ ଆମେ ଆସିଥିଲୁ ଦାହିରା ମାଙ୍କ ପାଇଁ ମଣ୍ଡପ ଯୋଉ ହବା ଉପଲକ୍ଷେ ସେ ଆମେ ଆରଥର ଇନାଗୁରେସନ କରିକି ଯାଇଥିଲୁ। ଆଜି ତାର ମଣ୍ଡପ କମ୍ପ୍ଲିଟ ହେଇଯାଇଛି। ତେଣୁ ଆମେ ସମସ୍ତେ ଉପସ୍ଥିତ ଅଛେ ଯେ ସୌଭାଗ୍ୟର କଥା, ଆମେ ଦାହିରା ମନ୍ଦିର ଦେଖିପାରିବୁ ଏବଂ ଆପଣମାନଙ୍କର କିଛି ମାତ୍ରାରେ ଇଚ୍ଛା ପୂରଣ ହେଇଥିବ। ମୁଁ ଭାବୁଛି ଯେ ସରପଞ୍ଚ ଯାହା କଥା ଦେଇଥିଲେ ତାକୁ ପୂରଣ କରିଛନ୍ତି। ଆଉ ସବୁଠୁ ଖୁସି ଲାଗୁଛି, ଆଜିର ସଭାରେ ଆମର ମହିଳା ମା ମାନଙ୍କର ସଂଖ୍ୟା ଅଧିକ ଅଛି ଏବଂ ସେମାନଙ୍କର ଆର ବର୍ଷ ଯେତିକି ଦେଖୁଥିଲି ଉତ୍ସାହ, ତା 2 ଗୁଣା ବଢ଼ିଯାଇଛି। କିଛି କିଛି ଚେହେରା ମୁଁ ଚିହ୍ନି ପାରୁଛି ସେମାନଙ୍କୁ। ମୁଁ ଆଶା କରୁଛି ସେମାନେ ମଧ୍ୟ ମୋତେ କିଛି କିଛି ମନେ ରଖିଥିବେ ବୋଧେ, କାରଣ ସମ୍ପର୍କଟା ଆମ ଭିତରେ ସେଇ ଯୋଉ କିଛି ସମୟ ପାଇଁ ଦେଖା ସାକ୍ଷାତ ହେଇଥିଲା, ବହୁତ ନିବିଡ଼ ହେଇଯାଇଥିଲା। ଏଣୁ ମୋ ତରଫରୁ ଅନେକ ଅନେକ ଅଭିନନ୍ଦନ। ଯୋଉ ଧୁମସା ବାଜାର ତାଳେ ତାଳେ ଆପଣମାନେ ଆମକୁ ସ୍ୱାଗତ କରିକି ମଞ୍ଚକୁ ନିମନ୍ତ୍ରିତ କରିକି ଆଣିକି ପହଞ୍ଚାଇଲେ, ସେଥିପାଇଁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଶା କରିବା ବଡ଼ପାଳ ପଞ୍ଚାୟତ ଆଗାମୀ ଦିନରେ କମଲଲୋଚନ ବାବୁଙ୍କୁ ପୁନର୍ବାର ଏହି ସ୍ଥାନରେ ତାଙ୍କୁ ମଞ୍ଚାସୀନ କରିବ ଏବଂ ଆମେ ନାଚିବା ତ କିଛି ଅସୁବିଧା ନାହିଁ।
ମୋର ସରପଞ୍ଚ ବି 4 ବର୍ଷ ହେଇଗଲା। ଆଜି ଏଠି ଖୁସି ଲାଗୁଛି, ପଡ଼ିଆରେ ବସିଛି, ପୂର୍ଣ୍ଣ ବସିଛି, ପୂର୍ଣ୍ଣ ଗୋଟେ ବ୍ୟାଟେରୀ ଚାଳିତ ଗାଡ଼ିରେ ବସିକି ଏ କାର୍ଯ୍ୟକ୍ରମ ଦେଖିପାରୁଛି। ସେଇଟା ସବୁଠୁ ଖୁସିର କଥା। ଯେତେବେଳେ ମୁଁ ସରପଞ୍ଚ ହେଇକି ଆସିଲି, ସେ ଘରେ ଗୋଟେ ବିଛଣାରେ ସପରେ ଶୋଇକି ରହୁଥିଲା। ତେଣୁ ମୁଁ ସବୁବେଳେ ଭରସା ରଖେ, ମୁଁ କଣ କର୍ମ କରୁଛି, ମୋ କର୍ମ କଣ ରହୁଛି। ଆପଣମାନଙ୍କ ପ୍ରତି ଯୋଉ ଭଲ ପାଇବା ଦେଇକି, ଭୋଟ ଦେଇକି ସରପଞ୍ଚ ହିସାବରେ ଜିତେଇଥିଲେ, ନିଜ ମୁହଁରେ ନିଜର ପ୍ରଶଂସା କରିବା ଉଚିତ ନୁହଁ। ଆପଣମାନେ ଭଲ ଭାବେ ଜାଣିଥିବେ, ଯାହା ବି ଆପଣମାନେ ଦାବି ରଖିଛନ୍ତି ମୋ ପାଖରେ, ଡେରିରେ ହେଲେ ପଛେ ହଉ, କିନ୍ତୁ ତାକୁ ପୂର୍ଣ୍ଣ କରିବାରେ ମୁଁ ମୋର ସମ୍ପୂର୍ଣ୍ଣ ସକ୍ଷମ ହିସାବରେ ଯାହା ପାରିଛି ସେ ସବୁକୁ ପୂରଣ କରିଛି। ତେଣୁ ଆଗାମୀ ଦିନରେ ମଧ୍ୟ ଆପଣମାନଙ୍କ ପ୍ରତି ସେଭଳିଆ ସମର୍ପଣ ଭାବ ରହିବ। ଆମେ ଯାହା କଥା ଦେଇଛୁ, ସେ ସବୁ ଧୀରେ ଧୀରେ ପୂରଣ କରିସାରିଛୁ। ଆଉ ବି କିଛି ଥିବ ଯଦି ବି ପୂରଣ ହବ। କେବଳ ଦରକାର ଆପଣମାନଙ୍କ ଭିତରେ ଯୋଉ ଏକତା ଆଜି ଦେଖାଦେଇଛି, ଏ ଏକତା ରହିବା ଦରକାର। ଆମର ଗାଁରେ ଯଦି କୌଣସି ସମସ୍ୟା ହଉଛି, ସେ ସମସ୍ୟାକୁ ଗାଁରେ ତୁଟାଇବା ଦରକାର। ମୋ କାନରେ ବି କଥା ପଡିଛି ଯେ ଆଜିର କାର୍ଯ୍ୟକ୍ରମକୁ କିଛି ବିରୋଧାଭାସ ଆସିଥିଲା। ତେଣୁ ଆଦିବାସୀ ଭାଇମାନଙ୍କ ସାଙ୍ଗରେ ମୁଁ ସମ୍ପୂର୍ଣ୍ଣ ଭାବେ ରହିଛି, ଆଗାମୀ ଦିନମାନଙ୍କରେ ରହିବି। ତେଣୁ ସେଇମାନଙ୍କର ଯୋଉ ଗୋଟିଏ ଦିନ, କେବଳ ଆଦିବାସୀ ସମ୍ପ୍ରଦାୟ ଗୋଟେ ସମ୍ପ୍ରଦାୟ ଯୋଉମାନଙ୍କର ବ୍ୟାଙ୍କ ବାଲାନ୍ସ କମ ଥାଉ ପଛେ, କିନ୍ତୁ ସେମାନଙ୍କର ଗୋଟିଏ ଦିନର କାର୍ଯ୍ୟକ୍ରମ ସେମାନେ ମନ ଭରିକି ଉପଭୋଗ କରନ୍ତି। ସେ ଦିନ ସେମାନେ ଋଣରେ ବୁଡି ଯାଆନ୍ତୁ ପଛେ, ସେ ଗୋଟେ ଦିନର କାର୍ଯ୍ୟକ୍ରମ ସେ ଭଲ ଭାବରେ ଉପଭୋଗ କରିବେ। ପୁଣି ତା ପର ଦିନଠୁ ଯେମିତି କାମକୁ ଯାଉଥିଲେ, ଦିନ ମଜୁରିଆ ହିସାବରେ ସେମିତି କାମକୁ ଯିବେ। ସେ ଜିନିଷଟା ପ୍ରାୟତଃ ଆମ ସାଧାରଣ ଲୋକଙ୍କ ଭିତରେ ଦେଖିବାକୁ ମିଳେନି। ଆମମାନଙ୍କ ଭିତରେ ବ୍ୟାଙ୍କ ଆକାଉଣ୍ଟରେ ପଇସା ଥିବ, କିନ୍ତୁ ଆପଣମାନଙ୍କ ଭଳିଆ ଯୋଉ ଜୀବନକୁ ଉପଭୋଗ କରୁଛନ୍ତି, ଏଇ ଉପଭୋଗ କରିବାର ଇଚ୍ଛା ଶକ୍ତିର ଅଭାବ ଅଛି ଆମ ସାଧାରଣ ଲୋକଙ୍କ ଭିତରେ। ତେଣୁ ଆଶା ରଖିବି, ଆପଣମାନେ ଯୋଉ ଦୃଢ ସଂକଳ୍ପ ନେଇକି ଏ ଅନୁଷ୍ଠାନ ଆୟୋଜନ କରିଛନ୍ତି, ଏ ଅନୁଷ୍ଠାନ ଦୀର୍ଘଜୀବୀ।